ମା ତାରିଣୀ କିଏ? ମା ତାରିଣୀଙ୍କ ମୁହଁ ଲାଲ କାହିଁକି? କାହାର ପ୍ରହାରରେ ମାଙ୍କ ମୁହଁରୁ ରକ୍ତ ଝରୁଥିଲା? ମା ତାରିଣୀଙ୍କୁ କାହିଁକି କୁହାଯାଏ ସିନ୍ଦୁର ଶୋଭିତା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, କେଉଁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। ପ୍ରବାଦ ଅଛି, ଏହି ତାରିଣୀ ପୀଠ 1480 ମସିହାରେ କେଉଁଝର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜ ଦେଓ ନିର୍ମାଣ କରାଇଥିଲେ। କିମ୍ବଦନ୍ତୀ ଅନୁସାରେ ରାଜା ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ପୁରୀରୁ କେଉଁଝରକୁ ଆସିବା ସମୟରେ ଶାଳ ବଣରେ ଅଟକି ଯାଇଥିଲେ ମା ତାରିଣୀ। ଶୁଭିଲାନି ମାଙ୍କର ପାଉଁଜି ଶବ୍ଦ, ଅଟକିଗଲା ରାଜାଙ୍କ ଘୋଡ଼ା। ପଛକୁ ବୁଲି ପଡ଼ିଲେ ରାଜା, ଆଉ ମା ହୋଇଗଲେ ପାଷାଣ। ସେବେଠାରୁ ସର୍ତ୍ତ ଅନୁସାରେ ମା ପୂଜା ପାଇଲେ ଘଞ୍ଚ ଜଙ୍ଗଲରେ। ମାଙ୍କ ଘଟ ଏହିଠାରେ ସ୍ଥାପନ କରାଗଲା, ତେଣୁ ଏହାର ନାମ ଘଟଗାଁ ରଖାଗଲା। ପ୍ରତ୍ୟେକ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଦେଖିଥିବେ, ମାଙ୍କର ମୁଖମଣ୍ଡଳ ସବୁବେଳେ ଲାଲ ଥାଏ। କିନ୍ତୁ ମାଙ୍କର ମୁଖରେ କାହିଁକି ସିନ୍ଦୁର ବୋଳାଯାଏ? ଜନଶ୍ରୁତି ଅଛି ଏବଂ କଥା ଅନୁସାରେ ଜଣେ ଗରିବ ଶବର ସମ୍ପ୍ରଦାୟର ଥିଲା। ତାର ଦୁଇଟି ପୁତ୍ର ଥିଲେ। ବହୁତ ଗରିବ ହୋଇଥିବାରୁ ଗୋଟିଏ ଓଳି ଖାଉଥିଲେ, ଆଉ ଗୋଟିଏ ଓଳିକୁ ଉପାସ ରହୁଥିଲେ। ଦିନେ ତାଙ୍କର ଦୁଇ ପୁତ୍ରକୁ ବହୁତ ଭୋକ ଲାଗିଲା। ସେମାନେ ଯାଇ ବାପାଙ୍କୁ ଖାଇବାକୁ ମାଗିଲେ। ଘରେ କିଛି ଖାଇବାକୁ ନଥିବାରୁ ଦୁଇ ପୁତ୍ରକୁ ସାଥିରେ ଧରି ଜଙ୍ଗଲକୁ ବାହାରିଗଲେ। ଜଙ୍ଗଲରେ ବୁଲୁ ବୁଲୁ ସେମାନେ ଏକ କୁସୁମ ଗଛ ମୂଳେ ପହଞ୍ଚିଗଲେ। କୁସୁମ ଗଛରେ ବହୁତ କୋଳି ପାଚିଥାଏ। ଶବର ଜଣକ ଗଛରେ ଚଢ଼ି କୁସୁମ କୋଳି ପାରିଲା, ଆଉ ତଳେ ଥିବା ଦୁଇ ପୁଅ ଆନନ୍ଦରେ କୋଳି ଖାଉଥାନ୍ତି। ଦୁଇ ପୁଅ ମଧ୍ୟରୁ ଗୋଟାଏ ପୁଅ କୁସୁମ କୋଳି ଖାଇସାରି ତାର ଚୋପାକୁ ମା ତାରିଣୀଙ୍କ ଘଟ ଉପରକୁ ପକାଇଦେଲା। ଏହା ସେହି କୁସୁମ ଗଛ ଥିଲା, ଯେଉଁ ଗଛ ମୂଳେ ମା ତାରିଣୀ ପୂଜା ପାଉଥିଲେ। ସେହି ସମୟରେ ମାଙ୍କର କୌଣସି ମନ୍ଦିର ନଥିଲା, ମା କେବଳ ଗଛ ମୂଳରେ ପୂଜା ପାଉଥିଲେ। ହେଲେ ସେମାନେ ଏ ବିଷୟରେ ଅଜ୍ଞ ଥିଲେ। ମା ତାରିଣୀ ରାଗିଯାଇ ଉଗ୍ର ରୂପ ଧାରଣ କରି ବିରାଟ ସର୍ପ ରୂପ ଧାରଣ କଲେ ଏବଂ ରାଗରେ ଶବରର ଗୋଟିଏ ପୁଅକୁ ଗିଳି ପକାଇଲେ। ଏହା ଦେଖି ଅନ୍ୟ ପୁଅଟି ବଡ଼ ପାଟିରେ ଚିତ୍କାର କଲା ଏବଂ ପରେ ପରେ ପୁଅର ଚିତ୍କାର ଶୁଣି ଶବର ଜଣକ ତଳକୁ ଆସି ଦେଖନ୍ତି ତ ଏହି ଅଦ୍ଭୁତ ଦୃଶ୍ୟ। ନିଜ ପୁଅକୁ ବଞ୍ଚାଇବା ପାଇଁ ସେ ହାତରେ ଧରିଥିବା ଟାଙ୍ଗିଆରେ ସାପର ମୁହଁକୁ ଆଘାତ କରିଦେଇଥିଲେ ଏବଂ ଟାଙ୍ଗିଆ ଚୋଟର ଆଘାତରେ ମା ନିଜର ପ୍ରକୃତ ରୂପକୁ ଆସିଗଲେ। ମାଙ୍କର ରୂପ ଦେଖି ଶବର ଆଶ୍ଚର୍ଯ୍ୟ ହୋଇଗଲା। ଶବର ଜଣକ ମାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲା। ଆଉ ମା ତାରିଣୀ ହେଉଛନ୍ତି ଦୁଃଖ ହାରିଣୀ। ସେ ତାଙ୍କ ଭକ୍ତଙ୍କୁ ମଧ୍ୟ କ୍ଷମା କରିଦେଲେ, କିନ୍ତୁ ମାଙ୍କ ମୁଖରେ ଗଭୀର କ୍ଷତଚିହ୍ନ ରହିଗଲା। ପରଦିନ ଦେଉରୀ ମାଙ୍କୁ ପୂଜା କରିବାକୁ ଆସିଲେ। ମାଙ୍କ ମୁଖରେ କ୍ଷତଚିହ୍ନ ଦେଖି ବ୍ୟତିବ୍ୟସ୍ତ ହୋଇଗଲେ ଏବଂ ସେହିଦିନ ରାତିରେ ଦେଉରୀଙ୍କୁ ସ୍ୱପ୍ନାଦେଶ ହେଲା, ମୋ କ୍ଷତଚିହ୍ନରେ ସିନ୍ଦୁର ବୋଳିଦିଅ, ଆଉ କ୍ଷତଚିହ୍ନ ଦେଖାଯିବ ନାହିଁ। ସେବେଠାରୁ ମାଙ୍କର ଅନ୍ୟ ନାମ ସିନ୍ଦୁର ଶୋଭିତା ହେଲା। ମାଙ୍କର ପ୍ରିୟ ଭୋଗ ହେଉଛି ନଡ଼ିଆ, ପ୍ରିୟ ଫୁଲ ନାଲି ମନ୍ଦାର। ମାଙ୍କର ଅନ୍ୟ ଏକ ରୂପ ଦୁର୍ଗା ହୋଇଥିବାରୁ ଦଶହରା ଅବସରରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଏ। ମାଙ୍କର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି। ଏହି ସମୟରେ ମାଙ୍କର ଚୈତି ପୂଜା ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ମାଙ୍କ ଉପରେ ସିନ୍ଦୁର ଚଢ଼ାନ୍ତି ଆଉ ନିଜ ଘରର ସଙ୍କଟ ହରଣ କରିବା ପାଇଁ ପ୍ରାର୍ଥନା କରିଥାନ୍ତି ଘଟଗାଁ ମା ତାରିଣୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମା ତାରିଣୀଙ୍କ ବିଷୟରେ ଜାଣିଲେ। ଆପଣ କ'ଣ କହିପାରିବେ କି ମା ତାରିଣୀଙ୍କର ପ୍ରିୟ ଫୁଲର ନାମ କ'ଣ? ଅପସନ୍ 1 ଟଗର, ଅପସନ୍ 2 ମନ୍ଦାର, ଅପସନ୍ 3 କୁସୁମ, ଅପସନ୍ 4 କନିଅର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।